ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓକୁ ଦେଖିକି ବହୁତ ସାରା ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଲେ ମୁଁ ସେତିକି ସୁନ୍ଦର ସୁନ୍ଦର ବ୍ଲଗ୍ସ ଆଣିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ମୋର ଟିକେ ମନ ଦୁଃଖ, ଆପଣମାନେ ମୋ ବ୍ଲଗ୍ସ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଭଲସେ ବ୍ଲଗ୍ ଆଣିବି, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆପଣମାନେ ତ ଦେଖୁଥିବେ, ମାନେ କିଛି ଦିନ ପୂର୍ବରୁ ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ବହୁତ ଜୋରରେ ହିଁ ଖରା ହେଉଛି। ସେ ଖରା ରହିବାରୁ ରକ୍ଷା କରିବା ପାଇଁ ଲୋକମାନେ ସବୁ କ'ଣ କ'ଣ ଉପାୟ କରିଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ। ସେମିତି ମୋତେ ଆଜି ଇଚ୍ଛା ହେଇଥିଲା, ଯେହେତୁ ବହୁତ ଜୋରରେ ଖରା ହେଉଛି, ଆଉ ପଖାଳ ଖାଇବା ପାଇଁ, ପଖାଳ ସହିତ ବଢ଼ିଆ ବଢ଼ିଆ ଆଇଟମ୍ କରି ଖାଇବା ପାଇଁ ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଏ ଶାଗ ଟିକେ ଦେଖିବା ପାଇଁ ଚିହ୍ନି ପାରୁଥିବେ ଆପଣମାନେ। ଏ ଶାଗଟି ହେଉଛି ସୁନସୁନିଆ ଶାଗ। ଏ ଶାଗକୁ ଖାଇଲେ ବହୁତ ବଢ଼ିଆ ନିଦ ହିଁ ହୁଏ। ଆଉ ଆ ସହିତ ପଖାଳ, କଲରା ଭଜା ଆଉ ବିନ୍ସ ଆଳୁ ଭଜା, ଶାଗ ଭଜା, ପିଆଜ ଲଙ୍କା ଖାଇଥିଲି। ଖାଇକି ପଖାଳର ପୁରା ମଜା ବହୁତ ସାରା ନେଇଥିଲି। ଆଉ ମୋତେ ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ଖାଲି ପଖାଳ ଦିବସ ନୁହେଁ, ଆମେ ସବୁଦିନ ମୁଁ ପଖାଳ ହିଁ ଖାଏ। ଯେହେତୁ ଆମେ ଓଡ଼ିଆ, ଆମ ଖାଦ୍ୟ ହିଁ ପ୍ରଥମ ଖାଦ୍ୟ ହେଉଛି ପଖାଳ। ଆପଣମାନେ ଏ ମାଠିଆ ଦେଖି ଜାଣିପାରୁଥିବେ, କାଲି କିଛି ନା କିଛି ଗୋଟେ ପର୍ବ ଅଛି, ନିହାତି ପର୍ବ ଅଛି। ଆପଣମାନଙ୍କୁ କାଲି ତ କ'ଣ ପର୍ବ ଅଛି, ଆପଣମାନେ ଦେଖିବେ, ଜାଣିବେ, ଏନ୍ଜୟ।